ମହିଳା ବିଶ୍ୱବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି 33 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଅବସରରେ ଗୋଟେ ବଡ଼ ଉପହାର ଦେଇଛନ୍ତି, ସେଇଥିପାଇଁ ଆମେ ଧନ୍ୟବାଦ ଜଣାଇବା।
ଏହା ସହିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୁରୁଣା ବିଲ୍ଡିଂର ନବୀକରଣ ପାଇଁ 18 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଯୋଗ ଦେଇଥିଲେ।
ବେଶୀ ମୁଁ ଖୁସି ଏବଂ ଆନନ୍ଦିତ, ମୋ କନଷ୍ଟିଚୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ପାଇଁ 18 କୋଟି ଟଙ୍କା ଆଜି ଡିକ୍ଲାରେସନ୍ କରିଛନ୍ତି। ଏବଂ ସବୁଠାରୁ ହେଉଛି ଯେ ଯାହା ବିଶ୍ୱବିଦ୍ୟାଳୟ ମହିଳାମାନଙ୍କ ଭିତରେ ଗୋଟିଏ ବିଶ୍ୱବିଦ୍ୟାଳୟ ଏବଂ ଆଜି ମଧ୍ୟ ଚାରିଟା କନସେପ୍ଟ ମଧ୍ୟ ଆଜି ଯେଉଁ ହେଇଥିଲା, ହଷ୍ଟେଲ 3, 4, ମହିଳା ହଷ୍ଟେଲ ଏବଂ ଲାଇବ୍ରେରୀ, ତାର ଉଦ୍ଘାଟନ ହେଇଛି ଏବଂ ଏଠି ମଧ୍ୟ ଆହୁରି 18 କୋଟି ଟଙ୍କାର ପୁନର୍ବାସ ମଧ୍ୟ ପୁନରୁଦ୍ଧାର କରାଯିବ।
ଏହି ଅବସରରେ 33 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା ସହ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇଟି ପ୍ରଶାସନିକ ଭବନ, କୁନ୍ତଳା କୁମାରୀ ସାବତ ଗ୍ରନ୍ଥାଗାର ଓ ଗବେଷଣାରତ ଛାତ୍ରଛାତ୍ରୀଙ୍କ ପାଇଁ ଅନ୍ୟାସ ଛାତ୍ରୀନିବାସର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପିଲାମାନେ ଆଡ଼ମିସନ୍ ନେବେ। ବହୁତ ଝିଅ ଆପ୍ଲାଏ କରିଛନ୍ତି। ଆମର PhD ସେଠିକି ଦେବା ପାଇଁ ସୁପରଭାଇଜରର ଅଭାବ ଅଛନ୍ତି, କିନ୍ତୁ ବହୁତ ପିଲା ଝିଅ କରିଛନ୍ତି। ଆଉ ଯେଉଁମାନେ ଯଦି ଜଏନ୍ କରିବେ, ତାଙ୍କ ପାଇଁ ହଷ୍ଟେଲଟା ସେପାରେଟଲି ହେବ।
କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ପରିସ୍ଥିତି ପରେ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କୁ ଭେଟୁଛି।